ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସହିତ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନ୍ୟୁଜ୍ଟି ରହିଛି, ପୁଲିସ କର୍ମଚାରୀଙ୍କ ପୋଷାକ ଭତ୍ତା ଦ୍ୱିଗୁଣିତ, କନେଷ୍ଟବଳ, ହାବିଲଦାର ଓ ସିପାହୀଙ୍କ ଅତିରିକ୍ତ କାର୍ଯ୍ୟ ପ୍ରୋତ୍ସାହନ ରାଶି ବୃଦ୍ଧି। ରାଜ୍ୟ ପୁଲିସ ବାହିନୀକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଲିସ କର୍ମଚାରୀଙ୍କ ଭତ୍ତା ଓ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ କନେଷ୍ଟବଳ ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ପୁଲିସ କର୍ମଚାରୀଙ୍କ ପୋଷାକ ଭତ୍ତା ଦ୍ୱିଗୁଣିତ ହୋଇଛି। ଇନ୍ସପେକ୍ଟରମାନଙ୍କର ପୋଷାକ ଭତ୍ତା ବାର୍ଷିକ 4300ରୁ 8600 ଟଙ୍କା, ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ମାନଙ୍କ ପୋଷାକ ଭତ୍ତା ବାର୍ଷିକ 42 ଟଙ୍କାରୁ 8400 ଟଙ୍କା, ହାବିଲଦାର, କନେଷ୍ଟବଳ ଓ ସିପାହୀମାନଙ୍କ ପାଇଁ 5000ରୁ 10,000 ଟଙ୍କା ଏବଂ Special Striking Force, ex Army କର୍ମଚାରୀଙ୍କ ପାଇଁ ପୋଷାକ ଭତ୍ତାର ପରିମାଣ ବାର୍ଷିକ 5900 ଟଙ୍କାରୁ 11,800 ଟଙ୍କାକୁ ବୃଦ୍ଧି ପାଇଛି। ଏହି ପଦର ସମାନ ପାହ୍ୟା କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ଏହି ପରିମାଣରେ ଭତ୍ତା ମିଳିବ। କନେଷ୍ଟବଳ, ସିପାହୀ ଓ ସମାନ ପାହ୍ୟା କର୍ମଚାରୀମାନଙ୍କ ପାଇଁ ଏକ୍ସଟ୍ରା ଡ୍ୟୁଟି ବାର୍ଷିକ ପ୍ରୋତ୍ସାହନ ରାଶିକୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହିତ ହାବିଲଦାର ଓ ସମାନ ପାହ୍ୟା କର୍ମଚାରୀମାନଙ୍କ ପାଇଁ ଏକ୍ସଟ୍ରା ଡ୍ୟୁଟି ବାର୍ଷିକ ପ୍ରୋତ୍ସାହନ ରାଶିକୁ ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଭତ୍ତା ଓ ପ୍ରୋତ୍ସାହନ ରାଶି ବୃଦ୍ଧି ଯୋଗୁଁ କନେଷ୍ଟବଳ, ହାବିଲଦାର ଓ ସିପାହୀ ସଂଘର କର୍ମକର୍ତ୍ତା ଗୁରୁବାର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ଭେଟି କୃତଜ୍ଞତା ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସଂଘର କର୍ମକର୍ତ୍ତାମାନଙ୍କୁ ଦକ୍ଷତାର ସହ ଆଗାମୀ ଦିନଗୁଡ଼ିକରେ କାର୍ଯ୍ୟ କରିବାକୁ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଉନ୍ନତି ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅସହାୟମାନେ କିଭଳି ଯଥାଶୀଘ୍ର ସହାୟତା ପାଇବେ, ଅସୁରକ୍ଷିତ ଲୋକେ କିଭଳି ତଦନ୍ତ ସଠିକ୍ ଉପାୟରେ ହେବ ଏବଂ ତୁରନ୍ତ ସୁରକ୍ଷା ପାଇବେ, ସେଥିପ୍ରତି ଧ୍ୟାନ ଦେବା ଓ ସମସ୍ତ ପୁଲିସ ଷ୍ଟେସନରେ ଏଫଆଇଆର୍ ତୁରନ୍ତ ଗ୍ରହଣ ଓ ସେହି ଏଫଆଇଆର୍ ଉପରେ କିଭଳି ଠିକ୍ ସମୟରେ ତଦନ୍ତ କରାଯିବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ପୁଲିସ ବାହିନୀକୁ ଦକ୍ଷ ଓ ଶୃଙ୍ଖଳିତ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପୁଲିସ ବାହିନୀରେ ଆହୁରି 16,059ଟି ନୂଆ ପଦ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏସବୁ ପଦ ପୂରଣ ପରେ ରାଜ୍ୟର ଜନସଂଖ୍ୟା ଅନୁପାତରେ ପୁଲିସର ନିୟୋଜନ ଯଥେଷ୍ଟ ବୃଦ୍ଧି ପାଇବ। ଏହି ଆଲୋଚନା ସମୟରେ ପୁଲିସ ମହାନିର୍ଦ୍ଦେଶକ ୱାଇ ଭି ଖୁରାନିଆ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। କନେଷ୍ଟବଳ, ହାବିଲଦାର ଓ ସିପାହୀ ମହାସଂଘର ସଭାପତି ଅନିଲ କୁମାର ଷଣ୍ଢ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ସମ୍ପାଦକ କିଶୋର କୁମାର ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ରହିଛି ଓଡ଼ିଶା Subordinate Staff Selection Commission ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ଏହି ନୋଟିଫିକେସନ୍ଟି 23 ଏପ୍ରିଲ 2025ରେ ପବ୍ଲିଶ ହେଇଛି। Publication of results phase 3 for recruitment to the post of nursing officer 2023. In pursuance of order of Honorable High Court Odisha passed in WPC number 36009 of 2023, WPC number 36754 of 2023, WPC number 36238 of 2023, WPC number 36657 of 2023. ସେମିତି ପାଖାପାଖି ଯଦି ଦେଖିବା, ତାହେଲେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି ଯେଉଁ ବି କେସ୍ ଫାଇଲ୍ ବା ରେଜିଷ୍ଟର ହୋଇଥିଲା। 111 ନର୍ସିଂ କ୍ୟାଣ୍ଡିଡେଟ୍ ବା ନର୍ସିଂ ଅଫିସର 2023ରେ ଯାହାର ଆବେଦନ ଆରମ୍ଭ ହୋଇଥିଲା, made on the basis of marks secured in the written test and marks awarded to short term COVID-19 healthcare workers engaged by H&FW department as per rules is hereby published in the commission's website portal. The roll numbers of provisionally selected candidate are published at Annexure 1. ତ ଗୋଟେ ଜିନିଷ କହିବାକୁ ଚାହିଁବି କି ଏଇ ଯେଉଁମାନେ 111 ଜଣ ନର୍ସିଂ ଅଫିସର ନିଯୁକ୍ତି ପାଇଲେ, ଓକେ, ଏଇଟା ତୁମର ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ଥିଲା, ଓକେ, ତ ସେମାନେ ପିଟିସନର ଥିଲେ। ପ୍ରଥମ ଜିନିଷ, ଶୋଇ ପଡ଼ିଥିବ ଯିଏ, ତାକୁ ଉଠେଇବ କିଏ? କଥାଟି ଟିକେ ଭୁଲ ହେଇଗଲା। ତାକୁ ଆଉ ଟିକେ ଯଦି ମଡ଼ିଫିକେସନ୍ କରିବା, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତ ଯେଉଁମାନେ ପିଟିସନର ଅନ୍ତର୍ଭୁକ୍ତ ଥିଲେ, ସେଇମାନେ ହିଁ କେବଳ ନିଯୁକ୍ତି ପାଇଲେ। ବାକି ଯେଉଁମାନେ ପଖାଳ ଖାଇକି ଘରେ ଶୋଇଲେ, ନାଇଁ ସେମାନଙ୍କର ଯାହା ହେବ ଆମର ସେୟା ହେବ। କଥାରେ ଅଛି, ଯେପର୍ଯ୍ୟନ୍ତ ଆପଣ ଉଚ୍ଚ ନ୍ୟାୟାଳୟକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିବାର ପ୍ରଶ୍ନ ହିଁ ଆସିବନି। ହୁଏତ ଯଦି ଆପଣଙ୍କୁ ଯେଉଁ ବି ନ୍ୟାୟ ବ୍ୟବସ୍ଥାର ନ୍ୟାୟ ସଂହତି ରହିଛି, ସେଇ ନ୍ୟାୟ ସଂହତି ମିଳିବାରେ ବା ନ୍ୟାୟ ପାଇଁ ଯେଉଁ ଲଢ଼ୁଛନ୍ତି ତା'ର ଅର୍ଡ଼ର ମିଳିବାରେ ଯଦି ବି ଲେଟ୍ ହେଇପାରେ, କିନ୍ତୁ ଆପଣଙ୍କୁ ଠିକ୍ ଅର୍ଡ଼ର ହିଁ ମିଳିବ। ପାଖାପାଖି 2 ବର୍ଷର ଅପେକ୍ଷା ପରେ ନିଯୁକ୍ତି ବାହାରିଥିଲା 2 ବର୍ଷ ପୂର୍ବରୁ। 2 ବର୍ଷ ଅପେକ୍ଷା ପରେ ପୁଣି 111 ଜଣ ନର୍ସିଂ ଅଫିସର ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଜଏନ୍ ହେବାକୁ ଯାଉଛନ୍ତି। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବେ ଯିବା, କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେବା ଏବଂ ତାଙ୍କର ଯେକୌଣସି ବି ଷ୍ଟେଟମେଣ୍ଟ ରହିଛି ତାକୁ ଟିକେ କ୍ଲାରିଫାଏ କରିବା। ପ୍ରଥମ କମେଣ୍ଟଟି ରହିଛି ଗଣେଶ ମେହେରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ଯଦି ସଚୋଟ ଅଛି ତେବେ ଇନଭେଷ୍ଟିଗେସନ୍ ହେଉ। ମୁଁ ଗଣେଶ ଭାଇ ପୂର୍ବରୁ ବି କହିସାରିଛି ଆଣ୍ଡ ଏବେ ବି କହୁଛି, ସମସ୍ତଙ୍କର ମିଲିଭଗତ କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଆପଣଙ୍କୁ ମୁଁ ସେମ୍ ଜିନିଷ ବାରମ୍ବାର ରିପିଟ୍ କରିବାକୁ ଚାହୁଁନି, କାହିଁକି ନା ଯେକୌଣସି ବି ଯଦି କଥା କହିବା, ବର୍ତ୍ତମାନର ପଦବୀ ବାହାରୁଛି, ସେଇ ପଦବୀ ବିଜେଡ଼ି ସମୟରେ ହିଁ ଆସିଥିଲା ଏବଂ ଯେହେତୁ ବିଜେଡ଼ି ସରକାରର କ୍ଷମତା ଭାରରୁ ହଟିଯାଇଛି, ବିଜେପି ସରକାର ଆସିକି କ୍ଷମତା ଭାର ଗ୍ରହଣ କରିଛନ୍ତି ବା ବର୍ତ୍ତମାନ କ୍ଷମତାରେ ଅଛନ୍ତି, ସେ ସବୁର ପ୍ରାୟୋରିଟି ସେ ନିଜେ ନେଉଛନ୍ତି ବା ସବୁର କ୍ରେଡ଼ିଟ୍ ସେ ନିଜେ ନେଉଛନ୍ତି କି ମୁଁ ବାହାର କରିଛି ବୋଲି। କିନ୍ତୁ ସମସ୍ତ ଅନ୍ଧଭକ୍ତଙ୍କୁ ଜଣାଅଛି ଏ ଜିନିଷ କିଏ ବାହାର କରିଛନ୍ତି। ଆଗାମୀ କମେଣ୍ଟ ରହିଛି ସରଜୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଫୁଲ୍ କରପ୍ସନ୍ ହେଇଛି ବନ୍ଧୁ ଜେଟିଏସ୍ ରିକ୍ରୁଟମେଣ୍ଟରେ। ଆଗାମୀ କମେଣ୍ଟ ରହିଛି ଶିବାର୍ଜୁନ ମିସ୍ତ୍ରୀଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଚୋର ଓସେପା। ଖାଲି ଓସେପାକୁ ଚୋର କହିଲେ ହେବ ନାହିଁ, ସମ୍ପୂର୍ଣ୍ଣ ସରକାର ହିଁ ଚୋର। ଦ୍ୱିତୀୟତଃ ହେଉଛି ଏସ୍ଏମ୍ଇ ଡିପାର୍ଟମେଣ୍ଟ, ଆମ ଶିକ୍ଷା ବ୍ୟବସ୍ଥାର ଯିଏ ମୂଳଦୁଆ ବା କହିଲେ ଭୁଲ ହେବ ନାହିଁ, ସେ ବି ମଧ୍ୟ ଗୋଟେ ବଡ଼ ଚୋର। ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ତା ଦେହରେ, ସେମାନେ ବି ମଧ୍ୟ ବଡ଼ ବଡ଼ ଚୋର କହିଲେ କିଛି ଭୁଲ ହେବ ନାହିଁ। ଆଉ ଜଣେ ବନ୍ଧୁ ଏଥିରେ କମେଣ୍ଟ କରିଛନ୍ତି, ପୁରୁଣା ଭିଡ଼ିଓ କହିଦେଉଛ, ଆମେ ତ ଜବ୍ ପାଇଲୁଣି, ସେ ଟପିକ୍ ବି ଷ୍ଟପ୍ କରିଦେଲେଣି, ଆଉ ଲାଇଫ୍ ସହ ଖେଳନି। ଆରେ ତୁମେ ଭଲସେ ଭାବ ଥରେ, ଯେଉଁ ପିଲା ପାଇନି ସେ କ'ଣ ପାଇଁ ପାଇନି ବି ସେଟାର ରିଜନ୍ ସେ ଜାଣିନାହିଁ। ତୁମେ ପାଇଛ, ତୁମେ ବି କହିପାରିବ ନାହିଁ ତୁମେ କେତେ ମାର୍କ ରଖିକି ପାଇଛ। ଏକ୍ସପେକ୍ଟେସନ୍ ଅନୁଯାୟୀ ତୁମେ ମାର୍କ କହିପାରିବ। ତ ଯଦି ଏଟା ଦମ୍ ଅଛି, ତୁମେ ତୁମର ପ୍ରପର୍ ମାର୍କ କହିକି ଦେଖାଅ, ମୁଁ ଜାଣିବି ତୁମେ ନିଯୁକ୍ତି ପାଇବାର ତୁମର ଯୋଗ୍ୟତା ରହିଛି। ଆଗାମୀ କମେଣ୍ଟ ରହିଛି ଚିନୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "We want second selection." ପ୍ରଥମତଃ କହିଦେବାକୁ ଚାହିଁବି କି କୌଣସି ରିଜଲ୍ୟୁସନରେ ମେନସନ୍ ନଥିଲା, କନିଷ୍ଠ ଶିକ୍ଷକ କଥା ଯଦି କହିବି, ୱେଟିଂ ଲିଷ୍ଟ ଅଛି ବୋଲି। ତାମାନେ କ୍ଲିଅର କଟ୍ ସେ ମେନସନ୍ କରିଥିଲେ, "There is no provision for waiting list." ଯଦି ପ୍ରୋଭିଜନ୍ ଫର୍ ୱେଟିଂ ଲିଷ୍ଟ ନଥିଲା, ଯଦି ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ, ତାହେଲେ ତୁମେ କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ରୁ ଷ୍ଟେଟ୍ ସିଲେକ୍ସନ୍ କରିଦେଲ? ଏଇଟା ବି ତ ନିହାତି ଭାବେ ଗୋଟେ ପ୍ରଶ୍ନ ଉଠିବ ସମସ୍ତଙ୍କ ମନରେ। ଆଗାମୀ କମେଣ୍ଟ ଯଦୁମଣି ବାଗଙ୍କ ତରଫରୁ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଯଦି କିଛି ହେଇନାହିଁ ତାହେଲେ କାହିଁକି ମାର୍କ ଦଉନା? ସବକେ କେସ୍ କରାଯାଉ ଆଉ ଯାଇରେ ଶବ୍ଦ ଲାଗି ପ୍ରୋଟେଷ୍ଟ କରାଯାଉ। ଆଗାମୀ କମେଣ୍ଟ ବି ମଧ୍ୟ ସେହି ଭାଇଙ୍କ ତରଫରୁ ରହିଛି, ଯଦୁମଣି ବାଗଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଇଂଲିଶରେ ସ୍ପିଚ୍ ଦେଇଦେଲେ ନାହିଁ ଚଲେ, ଆମକେ କାଟାଗୋରୀ ୱାଇଜ୍ ମାର୍କ ଦରକାର। ତ ନିହାତି ଭାବେ ଖାଲି କାଟାଗୋରୀ ୱାଇଜ୍ ମାର୍କ ନାହିଁ, ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବି ଦରକାର, ପୁରା ଫେୟାର ଟ୍ରାନ୍ସପରେଣ୍ଟ ୱେରେ ଦରକାର। ଶ୍ରୀକର ସାହୁଙ୍କ ତରଫରୁ କମେଣ୍ଟ ରହିଛି, ନିହାତି ଭାବେ ଭାବୁଛି କି ଏହି ବ୍ୟକ୍ତି ଜଣକ, ବିଶେଷ ବ୍ୟକ୍ତି ଜଣକ ନିଯୁକ୍ତି ପାଇଥିବେ। ଝାବେରା ରାଣ୍ଡି ଛାଡ଼ରି ୟୁଟ୍ୟୁବ୍ ଚ୍ୟାନେଲ୍, ପୁରୁଣା ନ୍ୟୁଜ୍ ଦେଉଛୁ। ଆରେ ତୁ ରାଣ୍ଡି ହେଇଥିବୁ, ମୁଁ ତୋତେ ଗୋଟେ କଥା କହୁଛି, ତୋ ଜୀବନରେ ତୁ କେବେ ଉନ୍ନତି କରିପାରିବୁ ନାହିଁ। ପ୍ରଥମ ଜିନିଷ, ଭଲ ସହିତ ଭଲ ବ୍ୟବହାର କର, ଖରାପ ସହିତ ଖରାପ ବ୍ୟବହାର କର। ନାଇଁ କି ଯେଉଁ ଜାଗାରେ ଖରାପ ହେଉଛି, ଯେଉଁ ଜାଗାରେ ଭୁଲ ଜିନିଷ ହେଉଛି, ସେଠି ମଥାପାତି ମାଡ଼ ଖାଇକି ଚାଲି ଆସିବ, ସେଇଟା ମୋ ଜାତିରେ ନାହିଁ। ଆଉ ଯଦି ଦମ୍ ଅଛି ନା, ନିଜେ ମୋ ଗ୍ରୁପ୍ ଆସିକି ଦେଖ, ତାପରେ ଜାଣିପାରିବୁ ମୁଁ କିଏ। ପୁରୁଣା ନ୍ୟୁଜ୍ ଅପଲୋଡ଼ କରିବାର ବି ରିଜନ୍ ଅଛି। ଯଦି ଦେଖିନୁ ତାହେଲେ ଭଲସେ ପ୍ରଥମେ ଆଗ ଦେଖିନେ, ତାପରେ କାଉଁ କାଉଁ ହେବା ଷ୍ଟାର୍ଟ କରିବୁ। ଆଗାମୀ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, ଏବେ ଅନୁପମକୁ ପଚାର, କହିଥିଲେ ପୋଷ୍ଟିଂ ପରେ ମାର୍କ ଦିଆଯିବ, କୁଆଡ଼େ ଗଲା? ଖାଲି ଅନୁପମକୁ କହିଲେ ହେବନି ଆଜ୍ଞା।
ଆମର ସ୍ପେଶାଲ ହାଇକୋର୍ଟରେ ବି ମଧ୍ୟ କୁହାଯାଇଥିଲା ଏଜିଙ୍କ ତରଫରୁ, ଯେତେବେଳେ ଡିଭିଜନ ବେଞ୍ଚର ଶୁଣାଣି ଚାଲୁଥିଲା, କି ଆମେ ସମସ୍ତଙ୍କ ମାର୍କ ରଖିଛୁ, ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ଆମେ ସମସ୍ତଙ୍କ ମାର୍କ ଦେଇଦେବୁ। ଏପର୍ଯ୍ୟନ୍ତ ମାର୍କ ଦିଆହେଲା ନାହିଁ। ଏହା ପଛର ରହସ୍ୟ ଆପଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ମାଧବ ପ୍ରଧାନଙ୍କ ତରଫରୁ କମେଣ୍ଟ ରହିଛି, RTI ଦିଅ ହୋ ବାବୁ। RTI ଦେବେ ତ ନିହାତି ଭାବେ, କିନ୍ତୁ ଆପଣଙ୍କୁ 2 ମାସର ସମୟ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଉତ୍ତର କ'ଣ ମିଳିବ ଆପଣ ଜାଣିଛନ୍ତି? କେବଳ ଉତ୍ତର ମିଳିବ, ଏହି ଅଫିସରେ କୌଣସି ପ୍ରକାର ଏହି ରିଗାର୍ଡ଼ିଂ, ମାନେ ଆପଣଙ୍କର କୋଶ୍ଚିନ୍ ରିଗାର୍ଡ଼ିଂ ଇନଫର୍ମେସନ୍ ନାହିଁ। ମୋତେ ଲାଗୁଛି ଅନୁପମ ଶାହା ନିଜ ସାଥିରେ ନେଇକି ସିଏମ୍ଙ୍କ ଅଫିସକୁ ଏବେ ବର୍ତ୍ତମାନ ପଳେଇଲେ କିମ୍ବା ପୋଡ଼ି ଦେଇକି ଯାଇଛନ୍ତି। ଦେନ୍ ତାଙ୍କରି ପାଖରୁ ଗୋଟେ କମେଣ୍ଟ ରହିଛି, ମାର୍କ କଟ୍ ଅଫ୍ ଗାଣ୍ଡି ଫାଟୁଛି ଦେବାକୁ। ନିହାତି ଭାବେ ଏ MGS ସବୁକିଛି ତ ତାଙ୍କରି ପିରିୟଡ଼ରେ ହିଁ ସବୁ ହେଇଗଲା। ତ ନିହାତି ଭାବେ ଗୋଟେ କ୍ଲାରିଫିକେସନ୍ ବି ମଧ୍ୟ ରଖିଲେ ନାହିଁ। ଖାଲି ସତ କଥା ଇଂଲିଶ କହିଦେଲେ ହେବନି, ଆପଣଙ୍କୁ ସମସ୍ତଙ୍କୁ ସାଥିରେ ନେଇକି ଚାଲିବାକୁ ପଡ଼ିବ ଆଉ ଫେୟାର ମ୍ୟାନର୍ରେ ହେବା ଦରକାର ସବୁ ଜିନିଷ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.